ZEE5 app download करें और देखें पूरे एपिसोड बिल्कुल फ्री।
ଦେଖା ମୋହିନୀ, ସତର ସାମର୍ଥ୍ୟ ମତେ ଦେଖା, ଦେଖା ମତେ।
କଣ ହଉଛି ଏସବୁ? ଏ ଶୈତାନ ଆଗରେ ମୋ ଶକ୍ତି କାହିଁକି ସରିଯାଉଛି?
ନିଜ ଶକ୍ତିକୁ ହରେଇବାର ସମୟ ଯୋଉଟା, ନିଜର ସତ୍ତା ହରେଇବାର ସମୟ ସେଇଟା ମୋହିନୀ।
ସତୀ, ତମେ ଏଠୁ ଚାଲିଯାଅ, ମୋ କଥା ମାନ ସତୀ, ଯାଅ ଏଠୁ। ନାଇଁ ନାଇଁ ଦିଦି, ମୁଁ ତମକୁ ଏଠି ଏକଲା ଏମିତି ଛାଡ଼ିକି ଯାଇପାରିବିନି। ତମେ ମୋ ସାଙ୍ଗରେ ଚାଲ। ସତୀ, ଏମିତିରେ ବି ମୁଁ ମଲା ଲୋକ, ଆଉ ଥରେ ମରିଯିବି, କିନ୍ତୁ ତମେ ଯାଅ ସତୀ, ଯାଅ ଏଠୁ। ନାଇଁ ନାଇଁ।
ସତୀ ଯିବା ଆଗରୁ ଆଗେ ତୁ ଯିବୁ ମୋହିନୀ। ମୋହିନୀ, ମୋହିନୀ, କୁଆଡ଼େ ଗଲୁ ତୁ?
ଦିଦି, ମୋହିନୀ ଦିଦି,
ମୋହିନୀ, ମୋହିନୀ।
ଏମିତିରେ ତ ଫୋନ୍ଟା ଗୁଞ୍ଜନଙ୍କ ପାଖରେ ଅଛି, ଫୋନ୍ଟା ଆଣିବାର ବି ଅଛି। ତା ଛଡ଼ା ସେ ମୋ ଜୀବନ ବଞ୍ଚେଇଛନ୍ତି ବୋଲି ତାଙ୍କୁ ଧନ୍ୟବାଦ ବି ଦେବାର ଅଛି। ସେ ଦିଦି ଥର ମୋ ଜୀବନ ବଞ୍ଚେଇଛନ୍ତି, ତାଙ୍କୁ ଥରୁଟିଏ ଧନ୍ୟବାଦ ଦେଇଦେଲେ ଅସୁବିଧା କେଉଁଠି?
ଆରେ ୟାର, ତୁ କେମିତିକା ପିଲା? ଦିନେ ତୁ ମାହିକୁ ଭଲ ପାଉଥିଲୁ, ଆଜି ତୁ ତାକୁ ଏତେ ସହଜରେ ଭୁଲିଯିବା ପାଇଁ କେମିତି କହୁଛୁ?
ବାଧ୍ୟ ବାଧକତାରେ ପୃଥିବୀର ସବୁ ଜିନିଷ କିଣିହେବ, କିନ୍ତୁ ପ୍ରେମ ନୁହଁ।
କିନ୍ତୁ ମାହି ତ ତତେ ପ୍ରପୋଜ କରିଥିଲେ ନା, ଏଙ୍ଗେଜମେଣ୍ଟ ବି ତୋର ସରିଥିଲା ତାଙ୍କ ସହିତ।
ପୁରୁଣା କଥାକୁ ଭୁଲିବାକୁ ପଡ଼ିବ। ମୁଁ ସେ ସବୁକୁ ରାତିର ସ୍ୱପ୍ନ ଭାବି ଭୁଲି ସାରିଲିଣି। ମୋର ତ ଖାଲି ଗୋଟେ ଲକ୍ଷ୍ୟ, ମାହି ଭଲରେ ରୁହନ୍ତୁ, ତାଙ୍କ ଖୁସିରେ ମୋ ଖୁସି, ବାସ୍।
କିନ୍ତୁ ତୋ ଜୀବନ ଯଦି ନଷ୍ଟ ହେଇଗଲା?
ମୋର ଜୀବନ ନଷ୍ଟ ହେଇଗଲେ ମୋର ମନ ଦୁଃଖ ନାହିଁ, କିନ୍ତୁ ମାହିଙ୍କ ଜୀବନ ତ ଫୁଲ ପରି ଚମକିବ। ସେ ହସ ଖୁସିରେ ରହିବେ, ବାସ୍ ସେତିକି ତ ମୋର ଖୁସି।
ଆରେ ତୋ କଥା ତୁ ଭାବେ।
ତାଙ୍କ ଖୁସି ଦେଖି, ତାଙ୍କ ସ୍ମୃତିକୁ ସାଙ୍ଗରେ ଧରି ମୁଁ ବହୁତ ଦୂରକୁ ଚାଲିଯିବି। କେବଳ ତାଙ୍କରି ସ୍ମୃତିକୁ ନେଇକି ମୁଁ ବଞ୍ଚିବି। ଯୋଉଠି ବି ଥିଲେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥିବି, ମୋ ମାହିକୁ ଭଲ ରଖ ଭଗବାନ, ଭଲ ରଖ।
ତାହେଲେ ମୋର ପ୍ରକୃତ ପ୍ରେମ ସତୀ ନୁହନ୍ତି, ଗୁଞ୍ଜନ। ମୋ ପାଇଁ ଜୀବନର ସବୁକିଛି ତ୍ୟାଗ କରିବାକୁ ଏ ରାଜି ଅଛନ୍ତି, ଅଥଚ ମୁଁ ଗୁଞ୍ଜନକୁ ଭୁଲି ସତୀଙ୍କୁ ମୋ ପ୍ରେମିକା ବୋଲି ଭାବି ନେଇଛି। ବହୁତ ବଡ଼ ଭୁଲ ହେଇଗଲା, ହେଲେ ଆଉ ନୁହଁ। ଭଗବାନ ମୋ ପ୍ରକୃତ ପ୍ରେମକୁ ମୋ ପାଖକୁ ପଠାଇ ଦେଇଛନ୍ତି। ଆଜିଠୁ ମୋ ପ୍ରେମର ଠିକଣା ସତୀ ନୁହନ୍ତି, ଗୁଞ୍ଜନ।
ଜୟ ମା ଚାମୁଣ୍ଡା, ଜୟ ମା ଚାମୁଣ୍ଡା, ମା ଲୋ ମା, ମା ଚାମୁଣ୍ଡା ମା। ଓମ୍ କ୍ଲିଂ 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 ଚାମୁଣ୍ଡାୟ ନମୋ।
କଣ ହେଲା ବାବା? କାହିଁକି ଆପଣ ଆପଣଙ୍କର ନିଜ ଶକ୍ତି ଲଗେଇକି ମତେ ଏଠିକି ଭିଡ଼ି ଆଣିଲେ।
ତା ନ ହେଇଥିଲେ ସିଏ ତୋର ସତ୍ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥାନ୍ତା ମୋହିନୀ।
କିନ୍ତୁ ବାବା, ସେ ସତୀଙ୍କର କିଛି କ୍ଷତି କରିବନି ତ? ମତେ ତ ଲାଗୁଛି ସିଏ ଏବେ ସତୀକୁ ମାରି ସାରିବଣି।
ନାଇଁ, ସିଏ ସତୀର କିଛି ବି କ୍ଷତି କରିପାରିବନି। ନାଇଁ, ସତୀକି ସେ କେବେ ବି ମାରିପାରିବନି, କେବେ ନୁହଁ। ମୁଁ ମୋ ଧ୍ୟାନ ବଳରେ ଜାଣିପାରୁଛି ସତୀ ବଞ୍ଚିଛି। ହଁ, ସତୀ ବଞ୍ଚିଛି, ସତୀ ଏବେ ବି ବଞ୍ଚିଛି।
କିନ୍ତୁ ବାବା, ସେ ଯେକୌଣସି ସମୟରେ ବି ସତୀଙ୍କୁ ମାରି ଦେଇପାରେ।
ନାଇଁ, କେବେ ବି ନୁହଁ। ଏ ଦୁନିଆରେ ସତ୍ୟ ଅଛି, ଧର୍ମ ଅଛି, ନ୍ୟାୟ ଅଛି। ହଁ, କିଛି ହବନି ତାର, ସତୀର କିଛି ହବନି। ଓମ୍ କ୍ଲିଂ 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 ଚାମୁଣ୍ଡାୟ ନମଃ।
ସିଏ ସିନା ଖସି ଯାଇଛି, ହେଲେ ତୁ ତ ଅଛୁ ନା? ପ୍ରଥମେ ମୁଁ ତତେ ମାରିବି, ଆଉ ତାପରେ ତୋ ଆତ୍ମାକୁ ମୁଁ ନିଜ ପାଖରେ ରଖିବି।
ନାହିଁ, ନାହିଁ, ନାହିଁ।
ଏ ଯାଏ ମୋର ସବୁ ଅଭିଯାନକୁ ତୁ ବିଫଳ କରିଛୁ ସତୀ। କେବଳ ତୋରି ପାଇଁ ମୁଁ ଏ ଯାଏ ବୈଷ୍ଣବୀକୁ ମାରି ପାରିନି, ଆଉ ତୁ ନର୍କରେ ବସି ସେ ମୋହିନୀକୁ ଏ ଯାଏ ନେଇ ଆସିଛୁ।
ନାହିଁ, ନାହିଁ, ନାହିଁ।
ତୁ ମରିବୁ ସତୀ, ତୁ ଆଜି ମରିବୁ।
ରହିଯା ନର୍କରାଣୀ। ସତୀକୁ ମାରିବାର କୌଣସି ଅଧିକାର ତୋର ନାହିଁ। ଯଦି କାହାର ଅଧିକାର ଅଛି, ସେଟା କେବଳ ମୋର ଅଛି।
ସତୀର ରକ୍ତ ପିଇବାକୁ ମୋ ଭିତରର ଶୋଷ 100 ଗୁଣ ବଢିଗଲାଣି। ଏମିତିରେ ବି ସେ ଆମ ଦି ଜଣଙ୍କ ଶତ୍ରୁ, ତାକୁ ଏବେ ମୁଁ ମାରିବି, ମୁଁ।
ମୋ ଶତ୍ରୁକୁ ମାରିବା ପାଇଁ ମୋର କାହାର ସହଯୋଗ ଦରକାର ନାହିଁ। ଆଉ ଏ ନୀଳାମ୍ବରୀ ସନ୍ଧିରେ ନୁହେଁ, କାମରେ ବିଶ୍ୱାସ କରେ।
ତୋର ସାହସ ତ କମ ନୁହେଁ।
ନୀଳାମ୍ବରୀ ମୁଁ, ମନେ ଅଛି ତୋର? କେହି ତୋର ସହଯୋଗ ପାଇଁ ତତେ ଡାକିଲା ବେଳକୁ କଣ କରିଥିଲୁ ତୁ? ତୁ ରାଗରେ ମୋ ତଣ୍ଟିକୁ ମାଡ଼ି ବସିଥିଲୁ। ଆଉ ମୁଁ ସେଇଦିନ ନିଷ୍ପତ୍ତି ନେଇଥିଲି, ମୁଁ ତୋର ସହଯୋଗ ନେବିନି, ଆଉ ଯାହା ବି କରିବି ମୁଁ ଏକା କରିବି, ଏକା।
ନର୍କର ରାଣୀ ଆଗରେ ଜମା ବି ଭାଷଣ ମାରନି ନୀଳାମ୍ବରୀ। ଆଜି ସ୍ୱୟଂ ଭଗବାନ ଆସିଲେ ବି ସତୀକୁ ବଞ୍ଚେଇ ପାରିବେନି କେହି ନୁହଁ।
ମୁଁ ଥାଉ ଥାଉ ତୁ ସତୀର କିଛି ବି କରିପାରିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।